ଆଜି ଆମେ ବନେଇବା ସବୁଠାରୁ ହେଲ୍ଦି, ଏନର୍ଜିରେ ଭରପୁର ସାବୁଦାନା ଖେଚୁଡ଼ି। ଏହା ବନେଇବା ବହୁତ ହି ସହଜ ଆଉ ଖାଇବାକୁ ଭାରି ବଢ଼ିଆ। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସାବୁଦାନା ଖେଚୁଡ଼ିଟିକୁ ବନେଇବା ପାଇଁ ମୁଁ ଏଠି ବଡ଼ଦାନା ଶାଗୁ ୟୁଜ୍ କରିଛି। ପ୍ରଥମେ ଚାଲନ୍ତୁ ଶାଗୁଟିକୁ 2ରୁ 3 ଥର କରି ଧୋଇ ନେବା। ପ୍ରଥମେ ଶାଗୁରେ ପାଣି ଆଡ଼୍ କରିବେ। ଏହିପରି ଭାବରେ ମୁଁ 2ରୁ 3 ଥର କରିକି ଧୋଇ ନେଉଛି। ଦେଖନ୍ତୁ, ମୁଁ ଶାଗୁଟିକୁ ଭଲ ଭାବରେ ଧୋଇ ନେଇଛି। ଏବେ ସେଥିରେ ଆମେ ପାଣି ଆଡ଼୍ କରିବା। ଆପଣମାନେ ବେଶୀ ପାଣି ଦେବେନି, ଯେତିକି ଆମର ଶାଗୁଟି ବୁଡ଼ି ଯାଉଥିବ ସେତିକି ପାଣି ଦେବେ, ଆଉ ବେଶୀ ଉପରକୁ ପାଣି ଦେବେନି। ଏବେ ଚାଲନ୍ତୁ ଏହାକୁ କଭର ଦେଇଦେବା। ଏହାକୁ ଗୋଟେ ଘଣ୍ଟା ରେଷ୍ଟରେ ଛାଡ଼ିଦେବା, ଏତିକି ଆମର ସାବୁଦାନାଟି ଭଲ ଭାବରେ ବତୁରି ଯିବ। ସାବୁଦାନା ଖେଚୁଡ଼ିଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ଗୋଟେ ପ୍ୟାନ୍ଟେ ବସେଇ ନେଇଛି। ଦେଖନ୍ତୁ, ମୁଁ ଏଠି କିଛି ଚିନା ବାଦାମ ନେଇଛି। ଏଇ ଚିନା ବାଦାମଟିକୁ ପ୍ରଥମେ ଭାଜି ନେବା। ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ ଆଉ ବାଦାମଟିକୁ ଏହିପରି ଭାବରେ ଭାଜି ନେବେ। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଦେଖନ୍ତୁ, ବାଦାମଟି ଯେତେବେଳେ ଦେଖିବେ ହାଲକା ଫୁଟି ଆସିବ, ସେତେବେଳେ ଜାଣିବେ ବାଦାମଟି ଭଲ ଭାବରେ ଭାଜି ହୋଇଯାଇଛି। ଦେଖନ୍ତୁ, ଆମର ବାଦାମଟି ହାଲକା ହାଲକା ଟିକେ କଲର ଚେଞ୍ଜ ହେଇ ଆସିଲାଣି। ବାଦାମଟି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏବେ ବାଦାମଟିକୁ ଗୋଟେ ପ୍ଲେଟରେ କାଢ଼ିଦେବା। ଦେଖନ୍ତୁ, ମୁଁ ବାଦାମଟିକୁ ଗୋଟେ ପ୍ଲେଟକୁ କାଢ଼ି ଦେଇଛି। ଏବେ ବାଦାମଟିକୁ 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ବାଦାମଟି ଭଲ ଭାବରେ ଥଣ୍ଡା ହେଇଗଲାଣି। ଆଉ ଏହାକୁ ଏହିପରି ଭାବରେ ହାତରେ ଏହିପରି ଭାବରେ ଟିକେ ମଳିଦେବେ। ଦେଖନ୍ତୁ, ଆଉ ବାଦାମ ବଢ଼ିଆ ଭାବରେ ଚୋପା ଛାଡ଼ିଗଲାଣି। ଏହିପରି ଭାବରେ ମୁଁ ସବୁ ବାଦାମରୁ ଚୋପା ଛଡ଼େଇ ନେଉଛି। ଦେଖନ୍ତୁ, ମୁଁ ସବୁ ବାଦାମରୁ ଭଲ ଭାବରେ ପୁରା ଚୋପା ଗୁଡ଼ିକ ପୁରା ଛଡ଼େଇ ଦେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ବାଦାମଟିକୁ ଚୁରିବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ମିକ୍ସିଂ ଜାର୍। ସେଥିରେ ଭାଜି ରଖିଥିବା ବାଦାମଟିକୁ ଆଡ଼୍ କରିବା। ଆମେ ସବୁ ବାଦାମ ଦେବାନି, ଅଧା ବାଦାମ ଦେବା, ଆଉ ଅଧା ବାଦାମ ଆମେ ପରେ ୟୁଜ୍ କରିବା। ଏବେ ଚାଲନ୍ତୁ ଏଇ ବାଦାମଟିକୁ ଦରଦରା ଖଣ୍ଡ କରିଦେବା। ଦେଖନ୍ତୁ, ବାଦାମଟିକୁ ପୁରା ପ୍ଲେନ୍ କରିବେନି, ଏହିପରି ଭାବରେ ଟିକେ ଦରଦରା କରିକି ରଖିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଚାଲନ୍ତୁ ଭିଜେଇକି ରଖିଥିବା ଶାଗୁଟିକୁ ଚେକ୍ କରିବା। କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମ ଶାଗୁଟି ପୁରାପୁରି ଗୋଟା ଗୋଟା ହେଇକି ବଢ଼ିଆ ଭାବରେ ପୁରା ଫୁଲି ଯାଇଛି। ପୁରା ପରଫେକ୍ଟ ଭାବରେ ପୁରା ଫୁଲି ଯାଇଛି ଆମ ଶାଗୁଟି, ଆଉ କିଛି ବି ଏଥିରେ ପାଣି ନାହିଁ। ଦେଖନ୍ତୁ, ପୁରା ଆମର ଗୋଟା ଗୋଟା ହେଇକି ଆମ ଶାଗୁଟି ଫୁଲି ଯାଇଛି। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବେ। ଦେଖନ୍ତୁ, ମୁଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ସେଇ ସେମ୍ ପ୍ୟାନ୍ଟିକୁ ନେଇଛି। ଏବେ ସେଥିରେ 2ରୁ 3 ଚାମଚ ଦେଇଦେବା ରିଫାଇନ୍ ତେଲ। ତେଲଟିକୁ ଚାରିକଡ଼କୁ ସ୍ପ୍ରେଡ୍ କରିଦେବା। 2 ପିଞ୍ଚ ଦେଇଦେବା ହେଙ୍ଗୁ, ହାଫ୍ ଚାମଚ ଦେବା ଗୋଟା ଜିରା। ଜିରାଟିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଜିରାଟି ଭଲ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେଜରେ ମୁଁ 3ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ସାଇଜ୍ କରିକି କାଟି ଦେଇଥିଲି। ଏବେ ଏହାକୁ ଦେଇଦେବା। ଆପଣମାନେ ଯେତିକି ରାଗ ଖାଆନ୍ତି ସେତିକି ଲଙ୍କା ୟୁଜ୍ କରିବେ। ସାବୁଦାନା ଖେଚୁଡ଼ିରେ ଭଲ ଫ୍ଲେଭର ଆସିବା ପାଇଁ ଏଇ ଷ୍ଟେଜରେ ମୁଁ 2ରୁ 3 ଡେମ୍ଫ ଭେରସୁଙ୍ଗା ପତ୍ର ଦେଇଦେଉଛି। ଭେରସୁଙ୍ଗା ପତ୍ରକୁ ଟିକେ ଭାଜି ନେବା। ଗ୍ୟାସର ଫ୍ଲେମ୍ଟିକୁ ସିମ୍ରେ ରଖିବେ। ଦେଖନ୍ତୁ, ଆମର ଭେରସୁଙ୍ଗା ପତ୍ରଟି ଭଲ ଭାବରେ ଭାଜି ହୋଇଗଲାଣି। ଏଇ ଷ୍ଟେଜରେ ମୁଁ କିଛି ଗାଜରକୁ କାଟିକି ରଖିଥିଲି, ଏବେ ଏହାକୁ ଦେଇଦେବା। ହାଫ୍ ଚାମଚରୁ କମ୍ ଦେବା ହଳଦୀ ପାଉଡର। ଏବେ ଏହାକୁ ଟିକେ ଭାଜି ନେବା। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ଭଲ ଭାବରେ ରେସିପି ଗୁଡ଼ିକ ଶିଖିପାରିବେ ଆଉ ଭଲ ଭାବରେ ବନେଇ ବି ପାରିବେ। ଆପଣମାନେ ଏଇ ରେସିପିଟିକୁ ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ସକାଳ ବ୍ରେକଫାଷ୍ଟରେ ବି ଖାଇପାରିବେ ଆଉ ଇଭିନିଂ ଟାଇମ୍ରେ ବି ଖାଇପାରିବେ। ଗ୍ୟାସର ଫ୍ଲେମ୍ଟିକୁ ସିମ୍ରେ ହିଁ ରଖିଥିବେ ଆଉ ଏହାକୁ 3 ମିନିଟ୍ ପାଇଁ କଭର ଦେଇଦେବା। ଏବେ 3 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ଏହିପରି ଭାବରେ ଟିକେ ଗୋଳେଇ ନେବେ। ଏଇ ଷ୍ଟେଜରେ ମୁଁ ଗୋଟେ ଛୋଟ କ୍ୟାପ୍ସିକମକୁ ପୁରା ଛୋଟ ଛୋଟ ସାଇଜ୍ କରି କାଟି ଦେଇଥିଲି, ଏବେ ଏହାକୁ ଦେଇଦେବା। ଏବେ କ୍ୟାପ୍ସିକମକୁ ହାଲକା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। କ୍ୟାପ୍ସିକମଟି ହାଲକା କ୍ରଞ୍ଚିନେସ୍ ରହିଲେ ବେଶୀ ଭଲ ଲାଗିଥାଏ, ପୁରା ଭାଜିବେନି। ଏବେ ଦେଖନ୍ତୁ, ମୁଁ ଗୋଟେ ଆଳୁକୁ ସିଝେଇକି ରଖିଥିଲି, ତାକୁ ଛୋଟ ଛୋଟ ସାଇଜ୍ କରି କାଟି ଦେଇଥିଲି, ଏବେ ଏହାକୁ ଦେଇଦେବା। ଆପଣମାନେ ଚାହିଁଲେ କଞ୍ଚା ଆଳୁ ବି ଏଥିରେ ବ୍ୟବହାର କରିପାରିବେ।
ଟିକେ ଝଟପଟ ବନେଇବା ପାଇଁ ମୁଁ ଏଥିରେ ସିଝା ଆଳୁ ବ୍ୟବହାର କରିଛି। ଏବେ ଆଳୁଟିକୁ ଭଲ ଭାବରେ ମିକ୍ସ କରିଦେବା। ଭିଜେଇକି ରଖିଥିବା ସାଗୁଦାନା ଗୁଡ଼ିକୁ ଆଡ୍ କରିଦେବା। ସାଗୁଦାନା ଗୁଡ଼ିକ ଆମର ଗୋଟା ଗୋଟା ହୋଇ ରହିବା ପାଇଁ ଏ ଷ୍ଟେଜରେ ମୁଁ ଚୁରିକି ରଖିଥିବା ବାଦାମଟିକୁ ଦେଇଦେଉଛି। ଆପଣମାନେ ଏହିପରି ଭାବରେ ଏଇ ପ୍ରୋସେସରେ ହିଁ ବନେଇବେ। ଦେଖିବେ, ଆପଣଙ୍କର ସାବୁଦାନା ଖେଚୁଡ଼ିଟି ପୁରା ପରଫେକ୍ଟ ଭାବରେ ବନିବ। ଗ୍ୟାସର ଫ୍ଲେମ୍ଟିକୁ ସିମ୍ରେ ରଖିବେ ଆଉ ହାଲକା ହାତରେ ଏହିପରି ଭାବରେ ଟିକେ ଗୋଳେଇ ନେବେ। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ୟୁଜ୍ କରିବେ। ମୁଁ ଏଠି କଳା ଲୁଣ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଏଇ ସାବୁଦାନା ଖେଚୁଡ଼ିଟିକୁ ଓଷା ବ୍ରତ ମାନଙ୍କରେ ବି ବନେଇକି ଖାଇପାରିବେ। ଦେଖନ୍ତୁ, ଆମେ ଲୁଣଟିକୁ ଭଲ ଭାବରେ ମିକ୍ସ କରିଦେଲେଣି। ଏବେ ଚାଲନ୍ତୁ ଏହାକୁ 3 ମିନିଟ୍ ପାଇଁ କଭର ଦେଇଦେବା। ଚାଲନ୍ତୁ ଏବେ କଭରଟିକୁ କାଢି ନେବା। ଦେଖନ୍ତୁ, ଆମର ଶାଗୁଦାନାଟି ପୁରାପୁରି ଟ୍ରାନ୍ସପାରେଣ୍ଟ ହେଇକି ଆସିଲାଣି। ଦେଖନ୍ତୁ, ପୁରାପୁରି ପରଫେକ୍ଟ ଭାବରେ ପୁରା ଗୋଟା ଗୋଟା ହେଇକି ଆମର ଶାଗୁ ପୁରା ରହିଛି। ଏଇ ଷ୍ଟେଜରେ ହାଫ୍ ଚାମଚ ଦେଇଦେବା ଚିନି। ଆପଣମାନଙ୍କୁ ଯଦି ଚିନି ପସନ୍ଦ ନୁହେଁ, ତାହେଲେ ସ୍କିପ୍ କରିପାରିବେ। ଏଇ ଷ୍ଟେଜରେ ଫାଳେ ଲେମ୍ବୁ ରସ ଆଡ୍ କରିବା। ଟିକେ ମିଠା, ଟିକେ ଖଟାର ଫ୍ଲେଭର ରହିଲେ ସାବୁଦାନା ଖେଚୁଡ଼ିର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଯେଉଁ ପ୍ରୋସେସରେ ବନେଇଲି, ଆପଣମାନେ ଠିକ୍ ସେଇ ପ୍ରୋସେସରେ ବନେଇବେ। ଦେଖିବେ, ଆପଣଙ୍କ ସାବୁଦାନା ଖେଚୁଡ଼ିଟି ପୁରା ବଢ଼ିଆ ଭାବରେ ପୁରା ବନିବ ଆଉ ବହୁତ ହି ଟେଷ୍ଟି ଆଉ ୟମି ବି ଲାଗିବ। ଏବେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା ଆଉ କିଛି ଉପରେ ଆମେ ଭଜା ବାଦାମ ଆଡ୍ କରିଦେବା। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ତାହେଲେ ଏଇ ଷ୍ଟେଜରେ ଦେଇପାରିବେ। ଏବେ ଚାଲନ୍ତୁ ସାଗୁଦାନା ଖେଚୁଡ଼ିଟିକୁ ଆମେ ପ୍ଲେଟିଂ କରିଦେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ସାଗୁଦାନା ଖେଚୁଡ଼ି। ଆପଣମାନେ ଥରେ ଖାଆନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଜାଣିଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣମାନେ ଠିକ୍ ଏଇ ପ୍ରୋସେସରେ ବନାନ୍ତୁ। ଦେଖନ୍ତୁ, ଆମର ସାଗୁଦାନା ଖେଚୁଡ଼ିଟି କେତେ ସୁନ୍ଦର ପୁରା ଗୋଟା ଗୋଟା ହେଇକି ବନିଛି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ସାବୁଦାନା ଖେଚୁଡ଼ିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.